77ତମ ସ୍ୱାଧୀନତା ଦିବସ ରାଜପୁଟ ପଞ୍ଚାୟତରେ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତଠାରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜପୁଟ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିରସାନୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ମତ ରଖିଥିଲେ। ପଞ୍ଚାୟତର ଉନ୍ନତି ଏବଂ କର୍ମକ୍ଷେତ୍ରରେ ପଞ୍ଚାୟତବାସୀଙ୍କୁ ଆଗେଇବାକୁ ପ୍ରେରଣା ଦେଇଥିଲେ। ଆଜିକା ଦିନରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଅମୃତ ସରୋବର ବନ୍ଦ ନିକଟରେ ବୃକ୍ଷରୋପଣ କରାଯାଇଥିଲା ଏବଂ 53 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ପୀତାମ୍ବର କିରସାନୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ରୋଜଗାର ସେବକ ମନୋଜ କୁମାର ହିଆଲ, ପେସା ସଂଯୋଜକ ରୁଙ୍କୁଣୀ ମୁଠାଇ, ପୂର୍ବତନ ସରପଞ୍ଚ ହରିହର ଖରାଙ୍କ ସମେତ 13ଟି ୱାର୍ଡର ୱାର୍ଡ ମେମ୍ବର, ରାଜପୁଟ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
କିରସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଅଗଷ୍ଟ 15, 77ତମ ସ୍ୱାଧୀନତା ଦିବସ ଅବସରରେ ରାଜପୁଟ ଗ୍ରାମ ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ ଆମେ ପାଳନ କଲୁ। ତା ସହିତ ଆଜି ସ୍ୱତନ୍ତ୍ର ଗ୍ରାମ ସଭା। ଏଠାରେ ସମସ୍ତ ସରକାରୀ କର୍ମଚାରୀ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ଆସି ସହଯୋଗ କରିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ପୁଣି ନୂତନ ଭାବରେ ଯେ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା ରହିଛି, ସେମାନଙ୍କୁ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିସ୍ତୃତ ଭାବରେ ଗ୍ରାମ ସଭାର ଉଦ୍ଦେଶ୍ୟ ଉପରେ ଆଜି ଆଲୋଚନା କରାଗଲା। ବର୍ତ୍ତମାନ ଏବେ ଆମେ ଆମ ରାଜପୁଟ ପଞ୍ଚାୟତ ପାଇଁ ଅମୃତ ସରୋବର ବନ୍ଧରେ ଆଜି ବୃକ୍ଷରୋପଣ କରାଯିବ ଏବଂ ସମସ୍ତେ ସେଠାରେ ଯାଇ ବୃକ୍ଷରୋପଣ।